ଆପଣଙ୍କ ୟୁଟ୍ୟୁବ କେତେବେଳେ ବି ହୋଇଯାଇପାରେ ଗାୟବ। ପୁରା ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆଉ ଆସିବନି ଚ୍ୟାନେଲ। ଭାରତର ଜଣେ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲକୁ ଗାୟବ କରିଦେଲେ, ମୁଣ୍ଡରେ ହାତ ଦେଇ ବସିଗଲେ ୟୁଟ୍ୟୁବର। ଭାରତର ଜଣେ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲ ଗାୟବ। କେଉଁ ଭୁଲ ପାଇଁ ଦୁଇଟି ଚ୍ୟାନେଲ ହେଲା ଗାୟବ? ଆସୁଥିଲେ ବଡ଼ ବଡ଼ ସେଲିବ୍ରିଟି, କରୁଥିଲେ ପୋଡକାଷ୍ଟ। ଦୁଇଟି ଚ୍ୟାନେଲକୁ କେମିତି ହ୍ୟାକ୍ କରିଦେଲେ ହ୍ୟାକର? ୟୁଟ୍ୟୁବରେ ଥିଲା ମିଲିୟନ ମିଲିୟନ ସବସ୍କ୍ରାଇବର, ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ, ରଣବୀର ଆଲାହାବାଦିଆ ନେଉଥିଲେ ସେମାନଙ୍କର ସାକ୍ଷାତକାର। ୟୁଟ୍ୟୁବରେ ଅଧିକା ଦେଖାଯାଉଥିବା ପୋଡକାଷ୍ଟ ଥିଲା ଆଉ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଚ୍ୟାନେଲକୁ ଜଗୁଥିଲେ ସାଇବର ସିକ୍ୟୁରିଟି। ହେଲେ ମଧ୍ୟ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଏବେ କିଏ ଗାୟବ କରିଦେଲା? ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ବଡ଼ ଧରଣର ସାଇବର ଆଟାକ୍ ହୋଇଛି। ତାଙ୍କର ଦୁଇଟି ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହୋଇଛି। ରଣବୀର ହେଉଛନ୍ତି ଭାରତର ଜଣେ ଜଣାଶୁଣା ତଥା ଲୋକପ୍ରିୟ ୟୁଟ୍ୟୁବର, ଯିଏ ତାଙ୍କ ପୋଡକାଷ୍ଟରେ ବଲିଉଡ, କ୍ରୀଡ଼ା, ରାଜନୀତି ଏବଂ ଅନ୍ୟାନ୍ୟ କ୍ଷେତ୍ରର ସେଲିବ୍ରିଟିମାନଙ୍କ ଇଣ୍ଟରଭ୍ୟୁ ନିଅନ୍ତି। ତାଙ୍କର ଦୁଇଟି ପ୍ରସିଦ୍ଧ ୟୁଟ୍ୟୁବ ଚ୍ୟାନେଲ ଅଛି, ଗୋଟିଏ ନିଜ ନାମରେ ଏବଂ ଅନ୍ୟଟିର ବୀର ବାଇସେପ ନାଁରେ ରହିଛି। ତେବେ ରଣବୀରଙ୍କ ଉଭୟ ୟୁଟ୍ୟୁବ ଚ୍ୟାନେଲରେ ସାଇବର ଆଟାକ୍ ହୋଇଛି। ହ୍ୟାକରମାନେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ହ୍ୟାକ୍ କରିବା ସହ ସେମାନଙ୍କ ନାମ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ହ୍ୟାକରମାନେ ତାଙ୍କ ଲୋକପ୍ରିୟ ଚ୍ୟାନେଲ ବୀର ବାଇସେପକୁ ପରିବର୍ତ୍ତନ କରି ଏଲନ୍ ଟ୍ରମ୍ପ ଟେସ୍ଲା ଲାଇଭ୍ 2024 ରଖିଛନ୍ତି। ଆଉ ବ୍ୟକ୍ତିଗତ ଚ୍ୟାନେଲର ନାମ ଟେସ୍ଲା ଇଭେଣ୍ଟ ଟ୍ରମ୍ପ 2024 ରଖାଯାଇଛି। ହ୍ୟାକରମାନେ ଏହି ଦୁଇଟି ଚ୍ୟାନେଲରେ ରଣବୀରଙ୍କର ସମସ୍ତ ୟୁଟ୍ୟୁବ ଭିଡ଼ିଓ ଡିଲିଟ୍ କରି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କର ପୁରୁଣା ଘଟଣାର ଭିଡ଼ିଓ ଅପଲୋଡ କରିଛନ୍ତି। ତେବେ ଏଠାରେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ରଣବୀର 22 ବର୍ଷ ବୟସରେ ତାଙ୍କର ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ। ଆଜି ତାଙ୍କର ପ୍ରାୟ 7ଟି ୟୁଟ୍ୟୁବ ଚ୍ୟାନେଲ ଅଛି, ଯେଉଁଥିରେ ପ୍ରାୟ 12 ମିଲିୟନ ଫଲୋଅର୍ସ ରହିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 8ରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ମଣ୍ଡପଠାରେ ଆୟୋଜିତ ହୋଇଥିବା ନ୍ୟାସନାଲ କ୍ରିଏଟର୍ସ ପୁରସ୍କାର 2024ରେ ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ଡିସରପ୍ଟର ଅଫ୍ the year ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଲାଇଭ୍ ଷ୍ଟ୍ରିମ୍ରେ ଏକ କ୍ୟୁଆର୍ କୋଡ୍ ଦେଖାଇ ହ୍ୟାକର୍ସ ବିଟକଏନ୍ କିମ୍ବା ଏଥେରିୟମକୁ ଏଲଏନ୍ୱେବ୍.ନେଟ୍କୁ ପଠାଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ କୌଣସି ପ୍ରସିଦ୍ଧ ବ୍ୟକ୍ତି କିମ୍ବା ସଂଗଠନର ସୋସିଆଲ ମିଡିଆ ଆକାଉଣ୍ଟ ଏଭଳି ହ୍ୟାକ୍ ହୋଇଛି। ଅତୀତରେ ମଧ୍ୟ ଏପରି ଅନେକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ହ୍ୟାକରମାନେ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିଲେ। ତେବେ ଏହି ଆକ୍ରମଣରେ ରଣବୀର ଏବଂ ତାଙ୍କର ଦଳ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏବେ ଏବେ ଜଣାପଡ଼ିଛି, ରଣବୀରଙ୍କର ଦୁଇଟି ଯାକ ଚ୍ୟାନେଲ ଏବେ ରିଷ୍ଟୋର ହୋଇଛି, ପୁନରୁଦ୍ଧାର ହୋଇଯାଇଛି ଦୁଇଟି ଯାକ ଚ୍ୟାନେଲ, ଯାହାକି ଘଣ୍ଟା ଘଣ୍ଟାର ପରିଶ୍ରମ କରିଥିଲେ ତାଙ୍କ ଟିମ୍ ଯେ କିଭଳି ଭାବେ ଡିଲେଟ୍ ହୋଇଥିବା ସେହି ଚ୍ୟାନେଲ ଗୁଡ଼ିକ ପୁଣି ଫେରିଆସିବ, ତାହା ଏବେ ସମ୍ଭବ ହୋଇଛି। ପୁଣି ଥରେ ତାଙ୍କ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଏବେ ପୁନରୁଦ୍ଧାର ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।